Hello everyone, welcome back to Lapson Tech Education. ଆଜିର କ୍ଲାସ୍ରେ ଓଡ଼ିଆ ଗ୍ରାମାର ସେଟ୍ 2 ପ୍ରାକ୍ଟିସ୍ କରିବା। 15ଟି କ୍ୱେଶ୍ଚନ୍ ରହିବ, ଇମ୍ପୋର୍ଟାଣ୍ଟ ରହିବ। କ୍ଲାସ୍ଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବା ସହିତ ଚ୍ୟାନେଲକୁ ସେୟାର କରିବା ପାଇଁ ଜମାରୁ ଭୁଲିବେନି। ଆଉ ଡେରି କରିବାନି, କ୍ଲାସ୍ଟିକୁ ଷ୍ଟାର୍ଟ କରିଦେବା। ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖନ୍ତୁ, କ୍ଷୀଣ। କ୍ଷୀଣ ଶବ୍ଦର ବିପରୀତାର୍ଥ ବୋଧକ ଶବ୍ଦ। ତାହେଲେ କ୍ଷୀଣର ବିପରୀତ ଶବ୍ଦ କ'ଣ ହେଇଯିବ? ଅପସନ୍ ଏ ଶସ୍ତା, ଅପସନ୍ ବି ପୃଥୁଳ, ଅପସନ୍ ସି ହ୍ରାସ, ଅପସନ୍ ଡି ଲାଭ। କ୍ଷୀଣ ଶବ୍ଦର ବିପରୀତ ଶବ୍ଦ ହେଇଯିବ ଅପସନ୍ ବି ପୃଥୁଳ। ବହୁତ ଥର ଏକ୍ଜାମରେ ଆସିଛି ଏଇ ଶବ୍ଦଟି। ଶସ୍ତାର ବିପରୀତ ଶବ୍ଦ ହେଇଯିବ ମହଙ୍ଗା, ହ୍ରାସର ବିପରୀତ ଶବ୍ଦ ହେଇଯିବ ବୃଦ୍ଧି, ଲାଭର ବିପରୀତ ଶବ୍ଦ ଆପଣମାନେ ଜାଣିଛନ୍ତି ସମସ୍ତେ କ୍ଷତି। ଏବେ କ୍ୱେଶ୍ଚନ୍ ନମ୍ବର 2 ଦେଖନ୍ତୁ। କ୍ୱେଶ୍ଚନ୍ ନମ୍ବର 2ରେ ଦେଇଛି ନିମୀଳନ ଶବ୍ଦର ବିପରୀତାର୍ଥ ବୋଧକ ଶବ୍ଦ। ତାହେଲେ ନିମୀଳନ ଶବ୍ଦର ବିପରୀତ ଶବ୍ଦ କ'ଣ ହେଇଯିବ? ଅପସନ୍ ଏ ନିମୀଳିତ, ଅପସନ୍ ବି ନିର୍ମଳ, ଅପସନ୍ ସି ଉନ୍ମୀଳନ, ଅପସନ୍ ଡି ଅନୁକ୍ତ। ନିମୀଳର ବିପରୀତ ଶବ୍ଦ ହେଇଯିବ ଅପସନ୍ ସି ଉନ୍ମୀଳନ। କିନ୍ତୁ ଏଠାରେ ଟିକେ ସ୍ପେଲିଂ ମିଷ୍ଟେକ୍ ଅଛି। କ'ଣ ହେଇଯିବ? ଉନ୍ମୀଳନ, ନରେ ମ ଫଳା ଏବଂ ଦୀର୍ଘିକାର, ଉନ୍ମୀଳନ। କ୍ଲିୟର? ଏବେ କ୍ୱେଶ୍ଚନ୍ ନମ୍ବର 3 ଦେଖନ୍ତୁ, ଜୀବନର ବିପରୀତ ଶବ୍ଦ। ଜୀବନର ମରଣ, ମୃତ୍ୟୁ, ଆଜୀବନ ନା କୌଣସିଟି ନୁହେଁ। ଜୀବନର ବିପରୀତ ଶବ୍ଦ ହେଇଯିବ ମରଣ। ଅପସନ୍ ଏ ହେଉଛି ଏହାର କରେକ୍ଟ ଆନ୍ସର ହେଇଯିବ, ଜୀବନ ମରଣ। ମୃତ୍ୟୁର ବିପରୀତ ଶବ୍ଦ ହେଇଯିବ ଜନ୍ମ। ଏବେ କ୍ୱେଶ୍ଚନ୍ ନମ୍ବର 4 ଦେଖନ୍ତୁ, ଶବ୍ଦ ପ୍ରତିଶବ୍ଦ ଥିବା ଯୋଡ଼ିଟି ବାଛ। ଗୋଟେ ଶବ୍ଦ ଥିବ ଏବଂ ଶବ୍ଦର ପ୍ରତିଶବ୍ଦ ଥିବ, ସେଇ ଯୋଡ଼ିଟି ଆମେ ବାଛିବା। ଅପସନ୍ ଏ ସରସ ସୁନ୍ଦର। ସରସର କ'ଣ ପ୍ରତିଶବ୍ଦ ସୁନ୍ଦର କି ନା? ତାହେଲେ ଅପସନ୍ ଏ ଏଲିମିନେଟ୍ ହେଲା। ଅପସନ୍ ବି ଜୀବନ ଯାପନ। ଜୀବନର ପ୍ରତିଶବ୍ଦ କ'ଣ ଯାପନ କି? ନୋ, ଇଏ ବି ଏଲିମିନେଟ୍ ହେଲା। ଅପସନ୍ ସି ଏହାର କରେକ୍ଟ ଆନ୍ସର ହେଇଯିବ ସମୁଦ୍ର ସାଗର। ସମୁଦ୍ରର ପ୍ରତିଶବ୍ଦ ହେଇଯିବ ସାଗର। ଆଉ କ'ଣ କ'ଣ ହେଇଯିବ ସମୁଦ୍ରର ପ୍ରତିଶବ୍ଦ କହିଲେ? ସମୁଦ୍ରର ପ୍ରତିଶବ୍ଦ ଗୁଡ଼ିକ ହେଇଯିବ ବାରିଧି, ବହୁତ ପ୍ରାକ୍ଟିସ୍ କରେଇଛି ପ୍ରାକ୍ଟିସ୍ ସେଟ୍ରେ, ଜଳଧି, ସିନ୍ଧୁ, ସାଗର ତ ଜାଣିଲେ, ରତ୍ନାକର ମଧ୍ୟ ସମୁଦ୍ରର ପ୍ରତିଶବ୍ଦ ହେଇଯିବ, ରତ୍ନାକର। ଅର୍ଣ୍ଣବ ବହୁତ ଇମ୍ପୋର୍ଟାଣ୍ଟ ୱାର୍ଡଟିଏ। ଉଦଧି, ବାରିଧି, ଜଳଧି, ଆଉ କ'ଣ ହେଇଯିବ? ସରିତ୍ପତି ମଧ୍ୟ ସମୁଦ୍ରର ପ୍ରତିଶବ୍ଦ। ଓକେ, ଇମ୍ପୋର୍ଟାଣ୍ଟ ୱାର୍ଡ ଗୁଡ଼ିକ ସବୁ କହିଦେଲି, ମନେ ରଖିବେ। ଅପସନ୍ ଡି ଦେଖନ୍ତୁ, ଅର୍ଥର ଅନର୍ଥ। ଇଏ ତ ପୁରା ଅପୋଜିଟ୍ ୱାର୍ଡ ହେଇଯାଉଛି, ଅର୍ଥର ଅନର୍ଥ ମାନେ ବିପରୀତ ଶବ୍ଦ। ଏବେ ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 5 ଦେଖନ୍ତୁ, କେଉଁ ଶବ୍ଦଟି କେଶରୀର ପ୍ରତିଶବ୍ଦ ନୁହେଁ? ପ୍ରତିଶବ୍ଦ ନୁହେଁ ପଚାରୁଛି। ଟିକେ କ୍ୱେଶ୍ଚନକୁ ଭଲ ଭାବରେ ଲକ୍ଷ୍ୟ କରିକି ଆନ୍ସର କରିବେ। ପିଲାମାନେ ବହୁତ ଭୁଲ କରନ୍ତି। ଅଧିକାଂଶ ପିଲା ଖାଲି ଏମିତି ପଢ଼ି ଦିଅନ୍ତି କେଶରୀର ପ୍ରତିଶବ୍ଦ ନୁହେଁକୁ ଆଉ ପଢ଼ନ୍ତିନି। ଆନ୍ସର କେଶରୀର ପ୍ରତିଶବ୍ଦ ଯାହା ଥିବ ତାକୁ ଆନ୍ସରରେ ଟିକ୍ କରିକି ପଳେଇ ଆସେ, ଯୋଉଟାକି ସମ୍ପୂର୍ଣ୍ଣ ରୂପେ ଭୁଲ ହେଇଯିବ। ଦେଖନ୍ତୁ, କେଶରୀର ପ୍ରତିଶବ୍ଦ ହେଉଛି କଣ୍ଠିରବ, ଠିକ୍ ଅଛି। ଅପସନ୍ ବି ପଞ୍ଚଶିଖ, ଇଏ ମଧ୍ୟ ଠିକ୍ ଅଛି। ଅପସନ୍ ସି ମୃଗପତି, ଇଏ ମଧ୍ୟ ଠିକ୍ ଅଛି। କେଶରୀ କାହାର ପ୍ରତିଶବ୍ଦ? କେଶରୀ ହେଉଛି ସିଂହର ପ୍ରତିଶବ୍ଦ। ତାହେଲେ ଅପସନ୍ ଡି ହେଉଛି ଏହାର କରେକ୍ଟ ଆନ୍ସର ହେଇଯିବ ମତଙ୍ଗଜ। ମତଙ୍ଗଜ ହେଉଛି କେଶରୀର ପ୍ରତିଶବ୍ଦ ନୁହେଁ, କେଶରୀ ହେଉଛି ସିଂହର ପ୍ରତିଶବ୍ଦ, ସିଂହ। ଓକେ, ସିଂହର ଆଉ କ'ଣ କ'ଣ ପ୍ରତିଶବ୍ଦ ହେଇପାରିବ କହିଲେ? କଣ୍ଠିରବ ମନେ ରଖିବେ, ପଞ୍ଚଶିଖ, ମୃଗପତି, ମୃଗାରୀ ମଧ୍ୟ ସିଂହର ପ୍ରତିଶବ୍ଦ ହେଇଯିବ, ମୃଗରାଜ ମଧ୍ୟ ସିଂହର ପ୍ରତିଶବ୍ଦ ହେଇଯିବ। ଆଉ ଗୋଟେ ୱାର୍ଡ ମନେ ରଖିଦିଅନ୍ତୁ, ହର୍ଯ୍ୟକ୍ଷ। ହର୍ଯ୍ୟକ୍ଷ ମଧ୍ୟ ସିଂହର ପ୍ରତିଶବ୍ଦ। ଓକେ, ଏବେ କ୍ୱେଶ୍ଚନ୍ ନମ୍ବର 6 ଦେଖନ୍ତୁ, କେଉଁଟି ଆକାଶର ପ୍ରତିଶବ୍ଦ ନୁହେଁ? ଆକାଶର ପ୍ରତିଶବ୍ଦ ନୁହେଁ। ଅପସନ୍ ଏ ତଡ଼ିତ। ତଡ଼ିତ ଗୋଟେ କ'ଣ ଆକାଶର ପ୍ରତିଶବ୍ଦ କି? ନୁହେଁ। ତାହେଲେ ଅପସନ୍ ଏ ହେଉଛି ଏହାର କରେକ୍ଟ ଆନ୍ସର ହେଇଯିବ, ଆପଣମାନେ ଜାଣିପାରୁଥିବେ। ଅପସନ୍ ବି ଦେଖନ୍ତୁ ବ୍ୟମ। ବ୍ୟମ ହେଉଛି ଆକାଶର ପ୍ରତିଶବ୍ଦ, ଖ ମଧ୍ୟ ଆକାଶର ପ୍ରତିଶବ୍ଦ, ନଭ ମଧ୍ୟ ଆକାଶର ପ୍ରତିଶବ୍ଦ। ଏବେ କ୍ୱେଶ୍ଚନ୍ ନମ୍ବର 7 ଦେଖିବା, ସକାମର ବିପରୀତ ଶବ୍ଦଟି କ'ଣ? ସକାମ, ସକାମର ବିପରୀତ ଶବ୍ଦ। ଅପସନ୍ ଏ ଦେଖନ୍ତୁ ନିଷ୍କାମ, ଅପସନ୍ ବି ନିଷ୍କାମ, ଅପସନ୍ ସି ଅକାମ୍ୟ ନା ଅପସନ୍ ଡି କାମ। ସକାମର ବିପରୀତ ଶବ୍ଦ ନିଷ୍କାମ ହେଇଯିବ, ବଟ୍ କୋଉ ନିଷ୍କାମ ହବ? ମୂର୍ଦ୍ଧନ୍ୟ ଷ ହବ ନା ଦନ୍ତ ସ ହବ? ନିଷ୍କାମ ହେଉଛି ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ଏ ନିଷ୍କାମ, ମୂର୍ଦ୍ଧନ୍ୟ ଷ ବାଲାଟା ହେଇଯିବ। ଓକେ, ଏବେ କ୍ୱେଶ୍ଚନ୍ ନମ୍ବର 8 ଦେଖନ୍ତୁ, ଅଳିର ପ୍ରତିଶବ୍ଦ। ଅଳିର ପ୍ରତିଶବ୍ଦ କ'ଣ ହେଇଯିବ? ଅପସନ୍ ଏ ମଧୁମକ୍ଷୀ, ଅପସନ୍ ସି ଝିଣ୍ଟିକା, ଅପସନ୍ ସି ମାଛି, ଅପସନ୍ ଡି ଭ୍ରମର। ତାହେଲେ ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ଡି ଭ୍ରମର। ଭ୍ରମର ବା ଭଅଁରର ପ୍ରତିଶବ୍ଦ ହେଉଛି ଅଳି। ଏବେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ପ୍ରାଚୀନର ବିପରୀତ। ପ୍ରାଚୀନ ଶବ୍ଦର ବିପରୀତ ଶବ୍ଦ କ'ଣ ହେଇଯିବ? ପ୍ରାଚୀନର ବିପରୀତ ଶବ୍ଦ ହେଉଛି ଅପସନ୍ ଡି ନବୀନ। ପ୍ରାଚୀନର ନବୀନ କରିବେ, ପ୍ରାଚୀନର ପୁରାତନ ଭୁଲରେ କରିବେନି, ପୁରାତନ ହେଉଛି ଆନ୍ସର ହେବନି, କ'ଣ ହେଇଯିବ? ପ୍ରାଚୀନର ନବୀନ ହେଇଯିବ। ଏବେ କ୍ୱେଶ୍ଚନ୍ ନମ୍ବର 10 ଦେଖନ୍ତୁ, ବନ୍ଧ୍ୟା ଶବ୍ଦର ବିପରୀତ। ବନ୍ଧ୍ୟାର ବିପରୀତ କ'ଣ ହେଇଯିବ? ଅପସନ୍ ଏ ନିର୍ବନ୍ଧ୍ୟ, ଅପସନ୍ ବି ଅବନ୍ଧ୍ୟା, ଅପସନ୍ ସି ସନ୍ତାନବତୀ, ଅପସନ୍ ଡି ସନ୍ତାନହୀନ। ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ସି ସନ୍ତାନବତୀ। ବନ୍ଧ୍ୟାର ବିପରୀତ ହେଉଛି ସନ୍ତାନବତୀ, ବନ୍ଧ୍ୟା ହେଉଛି ସନ୍ତାନହୀନ।
ବନ୍ଧ୍ୟାର ଅର୍ଥ କ'ଣ? ସନ୍ତାନହୀନ। ବଟ୍ ସନ୍ତାନହୀନର ବିପରୀତ ଶବ୍ଦ କ'ଣ ହେଇଯିବ? ସନ୍ତାନବତୀ। ଆନ୍ସର କ'ଣ ହେଇଯିବ? ଆନ୍ସର ସି ହେଇଯିବ। ଓକେ, ଏବେ କ୍ୱେଶ୍ଚନ୍ ନମ୍ବର 11 ଦେଖନ୍ତୁ, ସ୍ୱର ଯନ୍ତ୍ରାବଣର ଅନ୍ୟ ନାମ କ'ଣ? ସ୍ୱର ଯନ୍ତ୍ରାବଣର ଅନ୍ୟ ନାମଟି କ'ଣ? ଅପସନ୍ ଏ ଜିହ୍ୱାମୂଳ, ଅପସନ୍ ବି ଉପଜିହ୍ୱା, ଅପସନ୍ ସି ଗଜଗହ୍ୱର, ଅପସନ୍ ଡି ଜିହ୍ୱାଗ୍ର। ତାହେଲେ ସ୍ୱର ଯନ୍ତ୍ରାବଣର ଅନ୍ୟ ନାମଟି ହେଉଛି ଉପଜିହ୍ୱା ହେଇଯିବ। ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର। ଏବେ କ୍ୱେଶ୍ଚନ୍ ନମ୍ବର 12 ଦେଖନ୍ତୁ, ଶବ୍ଦ ପ୍ରତିଶବ୍ଦ ଯୋଡ଼ିଟି ବାଛିବା। ଭଲ ମନ୍ଦ, ତାହେଲେ ଭଲର ମନ୍ଦ, ଇଏ ତ ବିପରୀତ ଶବ୍ଦ ହେଇଗଲା। ଅପସନ୍ ବି ଦେଖନ୍ତୁ, ଘର ଦ୍ୱାର, ଘରର ପ୍ରତିଶବ୍ଦ କ'ଣ ଦ୍ୱାର ହେବ କି? ତାହେଲେ ଇଏ ବି ଏଲିମିନେଟ୍ ହେଲା। ଅପସନ୍ ସି ଦେଖନ୍ତୁ, ଲାଭ କ୍ଷତି, ଲାଭର ତ ଅପୋଜିଟ୍ ହେଇଯାଉଛି କ୍ଷତି, ଇଏ ବି ବିପରୀତ ଶବ୍ଦ ହେଇଯାଉଛି, ତାହେଲେ ଅପସନ୍ ସି ମଧ୍ୟ ଏଲିମିନେଟ୍ ହେଲା। ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ଡି ଖଣ୍ଡା ତରବାରୀ। ଖଣ୍ଡାର ପ୍ରତିଶବ୍ଦ ହେଉଛି ତରବାରୀ। ଆଉ କ'ଣ କ'ଣ ଖଣ୍ଡାର ପ୍ରତିଶବ୍ଦ ହେଇପାରିବ କହିଲେ? ଖଣ୍ଡାର ପ୍ରତିଶବ୍ଦ ହେଇପାରିବ ଖଡ଼ଗ, କରବାଳ, ତରବାର, ତରବାରୀ, ଅସି ମଧ୍ୟ ଖଣ୍ଡାର ପ୍ରତିଶବ୍ଦ ହେଇପାରିବ। ଅସି, ଅ ଦନ୍ତସରେ ହର୍ଷିକାର, ଓକେ, ଅ ତାଲବେଶରେ ହର୍ଷିକାର ଅର୍ଥ ହେଉଛି ସଂଖ୍ୟା, ଅସି। ଓକେ, ଅ ଦନ୍ତସରେ ହର୍ଷିକାର ଅର୍ଥ ହେଉଛି ଖଣ୍ଡା ବା ତରବାରୀ। ଆଉ କ'ଣ ହେଇଯିବ? ଧାରାଙ୍ଗ ମଧ୍ୟ ଖଣ୍ଡାର ପ୍ରତିଶବ୍ଦ। ଏବେ କ୍ୱେଶ୍ଚନ୍ ନମ୍ବର 13 ଦେଖନ୍ତୁ, ଭିନ୍ନ ଅର୍ଥ ବାଛ। ଶିର, ଅପସନ୍ ବି ମସ୍ତକ, ଅପସନ୍ ସି ଅରୁ, ଅପସନ୍ ସି ଅରି, ଅପସନ୍ ଡି ମୁଣ୍ଡ। ତାହେଲେ ଭିନ୍ନ ଅର୍ଥ କ'ଣ ହେଇଯାଉଛି? ଅପସନ୍ ସି ହେଉଛି ଏହାର କରେକ୍ଟ ଆନ୍ସର, ଅରି ହେଇଯିବ। ଦେଖନ୍ତୁ, ଅପସନ୍ ଏ ଶିର, ଶିର ମାନେ ମସ୍ତକ, ଅପସନ୍ ବି ତ ଜାଣିପାରିଲେ ମସ୍ତକ ମୁଣ୍ଡ, ଅପସନ୍ ଡି ଏମାନେ ସମଚାରିତ ଶବ୍ଦ ହେଇଯାଉଛନ୍ତି, ମାନେ ସମାନ ଅର୍ଥ ପ୍ରକାଶ କରୁଛନ୍ତି, ବଟ୍ ଅରିର ଅର୍ଥ ହେଉଛି ଶତ୍ରୁ। ଏବେ କ୍ୱେଶ୍ଚନ୍ ନମ୍ବର 14 ଦେଖିବା, ଭିନ୍ନ ଅର୍ଥ ବାଛିବା। ଅପସନ୍ ଏ ପ୍ରଭାତ, ଅପସନ୍ ବି ପ୍ରତ୍ୟୁଷ, ଅପସନ୍ ସି ପ୍ରଦୋଷ, ଅପସନ୍ ଡି ପ୍ରାତଃ କାଳ। ତାହେଲେ ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ସି ପ୍ରଦୋଷ। ପ୍ରଭାତ ହେଉଛି ସକାଳର ପ୍ରତିଶବ୍ଦ, ପ୍ରତ୍ୟୁଷ ମଧ୍ୟ ସକାଳର ପ୍ରତିଶବ୍ଦ, ପ୍ରାତଃ କାଳ ମଧ୍ୟ ସକାଳର ପ୍ରତିଶବ୍ଦ, ବଟ୍ ପ୍ରଦୋଷ ହେଉଛି ସନ୍ଧ୍ୟାର ପ୍ରତିଶବ୍ଦ। ସନ୍ଧ୍ୟା, ସନ୍ଧ୍ୟାର ଆଉ କ'ଣ କ'ଣ ପ୍ରତିଶବ୍ଦ ହେଇପାରିବ? ସନ୍ଧ୍ୟାର ହେଇପାରିବ ପ୍ରଦୋଷ, ପ୍ରଦୋଷ ତ ଭେରି ଇମ୍ପୋର୍ଟାଣ୍ଟ ରହିବ। ଆଉ କ'ଣ ହେଇପାରିବ? ଉଷସୀ, ଉଷସୀ ମଧ୍ୟ ସନ୍ଧ୍ୟାର ପ୍ରତିଶବ୍ଦ ହେଇପାରିବ। ସାୟଂ ସନ୍ଧ୍ୟାର ପ୍ରତିଶବ୍ଦ ହେଇଯିବ, ସାୟଂକାଳ ସିଏ ମଧ୍ୟ ହେଇପାରିବ। ଓକେ, ଏବେ କ୍ୱେଶ୍ଚନ୍ ନମ୍ବର 15 ଦେଖନ୍ତୁ, ଆଜିର କ୍ଲାସ୍ର ଲାଷ୍ଟ କ୍ୱେଶ୍ଚନ୍, କେଉଁ ଶବ୍ଦଟି ଅଲଗା? ଅପସନ୍ ଏ ନଭ, ଅପସନ୍ ବି ସୂର୍ଯ୍ୟ, ଅପସନ୍ ସି ତପନ, ଅପସନ୍ ଡି ଭାନୁ। ଦେଖନ୍ତୁ, ନଭ କାହାର ପ୍ରତିଶବ୍ଦ? ନଭ ହେଉଛି ଆକାଶର ପ୍ରତିଶବ୍ଦ। ତାହେଲେ ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ଏ ନଭ। ଅପସନ୍ ବି ଦେଖନ୍ତୁ ସୂର୍ଯ୍ୟ, ଅପସନ୍ ସି ତପନ, ଅପସନ୍ ଡି ଭାନୁ। ସୂର୍ଯ୍ୟଙ୍କର ପ୍ରତିଶବ୍ଦ ତପନ, ସୂର୍ଯ୍ୟଙ୍କର ପ୍ରତିଶବ୍ଦ ଭାନୁ ମଧ୍ୟ ହେଇପାରିବ। ଓକେ, ଆଉ କ'ଣ କ'ଣ ସୂର୍ଯ୍ୟଙ୍କର ପ୍ରତିଶବ୍ଦ ହେଇପାରିବ ମୁଁ କହିଦେଉଛି। ଦେଖନ୍ତୁ, ଦୀନବନ୍ଧୁ ହେଇଯିବ, ଦିନେଶ ହେଇଯିବ, ଦିନମଣି ହେଇଯିବ। ଆଉ ଗୋଟେ ଭେରି ଭେରି ଇମ୍ପୋର୍ଟାଣ୍ଟ, ଘସ୍ରନାଥ ମଧ୍ୟ ସୂର୍ଯ୍ୟଙ୍କର ପ୍ରତିଶବ୍ଦ ହେଇପାରିବ। ସବିତା ମଧ୍ୟ ସୂର୍ଯ୍ୟଙ୍କର ପ୍ରତିଶବ୍ଦ ହେଇପାରିବ। ଆଉ କ'ଣ ହେଇପାରିବ କହିଲେ? ବହୁତ ଅଛି, ସୂର୍ଯ୍ୟଙ୍କର ପ୍ରତିଶବ୍ଦ ବହୁତ ଅଛି। ଭାନୁମାନ, ପ୍ରଭାକର, ଦିବାକର, ଦୀନନାଥ, ହେମମାଳୀ, ଦିନକର। ଆଉ ତ ଯେତିକି ମନେ ପଡ଼ୁଛି ସେତିକି କହିଲି। ଓକେ, ଆପଣମାନେ ସୂର୍ଯ୍ୟଙ୍କର ପ୍ରତିଶବ୍ଦ ଗୁଡ଼ିକ କମେଣ୍ଟ ସେକ୍ସନରେ ନିହାତି କମେଣ୍ଟ କରିକି ଜଣାଇବେ। ତାହେଲେ ଆଜିର କ୍ଲାସ୍ଟି ଏଇଠି ଏଣ୍ଡ କରିବା। ଯଦି ଆପଣମାନଙ୍କୁ କ୍ଲାସ୍ଟି ସତରେ ଭଲ ଲାଗୁଥାଏ, ପ୍ଲିଜ୍ ଗୋଟେ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ନେକ୍ସଟ କ୍ଲାସ୍ରେ ଆମେ ଏହିପରି ଭାବରେ 15 କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା। Okay, thank you.